ଦିଲ୍ଲୀରେ ପୁଣି ହତ୍ୟାକାଣ୍ଡ। ପୁଅ ସାଜିଲା ସୈତାନ, ଭୁଲିଗଲା ରକ୍ତ ସମ୍ପର୍କ, ନିଜ ଜନ୍ମ କଲା ବାପା ମାଙ୍କୁ ବି ଛାଡ଼ିଲାନି। ଛୁରୀ ଭୁସି ନିଜ ପରିବାରର ୪ ଜଣଙ୍କୁ ବିଭତ୍ସ ହତ୍ୟା କରିଛି। ଏଭଳି ଏକ ଭୟଙ୍କର ହତ୍ୟାକାଣ୍ଡ ଘଟିଛି ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀର ସାଉଥ ୱେଷ୍ଟ ଜିଲ୍ଲା ପାଲମ ଅଞ୍ଚଳର ରାଜନଗର ପାର୍ଟ 2ରୁ ଏକ ଘରୁ ଗୋଟିଏ ପରିବାରର ୪ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମଧ୍ୟରେ ବାପା, ମା, ଜେଜେମା, ଭଉଣୀ ଅଛନ୍ତି। ଘରର ପୁଅ ହିଁ ଏମାନଙ୍କୁ ହତ୍ୟା କରିଥିବାର ସୂଚନା ମିଳିଛି। ହତ୍ୟାକାଣ୍ଡ ଉଦ୍ଦେଶ୍ୟ ଜଣାପଡ଼ିନଥିବା ବେଳେ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ହେଉଛି କେଶବ। ପୋଲିସର ସୂଚନା ମୁତାବକ ବୟସ ହେଉଛି ତାର 25 ବର୍ଷ। ସେ ଜଣେ ନିଶାଖୋର ବ୍ୟକ୍ତି। ସେ ହିଁ ଘରର ୪ ଜଣ ସଦସ୍ୟଙ୍କୁ ଛୁରୀରେ ଆକ୍ରମଣ କରି ହତ୍ୟା କରିଛି। ପୋଲିସ ସମସ୍ତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ କହିଛି, ଗିରଫ ହୋଇଥିବା ଅଭିଯୁକ୍ତଙ୍କ କେଶବ ନିକଟ ଅତୀତରେ ଏକ ଡ୍ରଗ୍ସ ଆଡିକ୍ସନ ସେଣ୍ଟରରୁ ଘରକୁ ଆସିଥିଲେ। ଘଟଣା ସମ୍ପର୍କରେ ସେମାନେ ରାତି ପ୍ରାୟ 10:30ରେ ସୂଚନା ପାଇଥିଲେ ଏବଂ ଏହି ହତ୍ୟାକାଣ୍ଡ ଉପରେ ଅଧିକ ଛାନଭିନ ଜାରି ରଖିଛି ପୋଲିସ। ଦିଲ୍ଲୀରେ ଯେଭଳି ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ତ ପୁଅ ସାଜିଛି ସୈତାନ। ରକ୍ତ ସମ୍ପର୍କକୁ ପୁଅ ଭୁଲି ଯାଇଛି। ଘରର ପୁଅ ନିଜ ପରିବାରର ୪ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ଛୁରୀ ଭୁସି ସମସ୍ତଙ୍କୁ ହତ୍ୟା କରିଛି ଏବଂ ନିଜ ବାପା ମାଙ୍କୁ, ଭଉଣୀକୁ ମଧ୍ୟ ଛାଡ଼ିନି। ମୃତକଙ୍କ ମଧ୍ୟରେ ବାପା, ମା, ଜେଜେମା, ଭଉଣୀ ଅଛନ୍ତି। ଘରର ପୁଅ ଏମାନଙ୍କୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତର ବୟସ ହେଉଛି 25 ବର୍ଷ। ସେ ଜଣେ ନିଶା ଆଡିକ୍ଟ, ନିଶାଖୋର ବ୍ୟକ୍ତି ଏବଂ ୪ ଜଣଙ୍କୁ ସେ ବିଭତ୍ସ ଭାବରେ ଛୁରୀରେ ଆକ୍ରମଣ କରି ହତ୍ୟା କରିଛି। ପୋଲିସ ଯାହା ସୂଚନା ଦେଇଛି କି ଗିରଫ ହୋଇଥିବା ଅଭିଯୁକ୍ତ କେଶବ ନିକଟ ଅତୀତରେ ଏକ ଡ୍ରଗ୍ସ ଆଡିକ୍ସନ ସେଣ୍ଟରରେ ରହୁଥିଲା ଏବଂ ଘରକୁ ଫେରିଥିଲା କିଛି ଦିନ ପୂର୍ବରୁ। ତ ପରବର୍ତ୍ତୀ ସମୟରେ ଏହାକୁ ନେଇ ହୁଏତ କୋଉ ଉଦ୍ଦେଶ୍ୟରେ ଏଭଳି ବିଭତ୍ସକାଣ୍ଡ ଘଟାଇଛି, ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି, କିନ୍ତୁ ନିଶା ଆଡିକ୍ଟ ଥିଲା ଏବଂ ନିଶା ଡ୍ରଗ୍ସ ଆଡିକ୍ଟ ଥିଲା, ଡ୍ରଗ୍ସ ଆଡିକ୍ସନ ସେଣ୍ଟରରୁ ଘରକୁ ଆସିଥିଲା ଏବଂ ଘଟଣା ସଂକ୍ରାନ୍ତରେ ସେମାନେ ରାତି ପ୍ରାୟ 10:30ରେ ପୋଲିସ ସୂଚନା ପାଇଥିଲା ଏବଂ ହତ୍ୟାକାଣ୍ଡ ଉପରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପୁଣି ଏକ ବଡ଼ ହତ୍ୟାକାଣ୍ଡ କହିପାରିବା। ଦିଲ୍ଲୀରୁ ଯେତେବେଳେ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି, ୟାରି ଭିତରେ ଇଏ ଏକ ବଡ଼ ଖବର, ଯେତେବେଳେ ପୁଅ ସାଜିଛି ସୈତାନ, ଘରର ପୁଅ ପରିବାର ୪ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ସେପଟେ ଶ୍ରଦ୍ଧା ହତ୍ୟାକାଣ୍ଡ।